ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ଆମେ ବନେଇବା ମାଟି ହାଣ୍ଡି ଅଣ୍ଡା ତରକାରୀ। ତ ଏଇଠି ମୁଁ ଅଣ୍ଡା 6ଟା ନେଇଛି ଆଉ ଆଳୁ 3ଟା ବଡ଼ ସାଇଜ୍ରେ କରି କାଟିକି ରଖିଛି। ବର୍ତ୍ତମାନ ଆମେ ଅଣ୍ଡା ଆଉ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ମାଟି ହାଣ୍ଡି ନେଇଛି ଆଉ ସେଇଥିରେ ପାଣି ନେଇଯାଇଛି। ପାଣି ଗରମ ହେଇଗଲାଣି, ସେଇଥିରେ ମୁଁ ଅଧ ଚାମଚ ଲୁଣ ଦେଇଛି। ଆଉ ଏବେ ଆମେ ଅଣ୍ଡାକୁ ଆଉ ଆଳୁକୁ ଦେଇଦେବା। ଲୁଣ ମୁଁ ଏଇଥିପାଇଁ ଦେଲି କି ଯେତେବେଳେ ଆମର ଅଣ୍ଡାରୁ ଆମେ ଚୋପା ଛଡ଼େଇବା ତ ବହୁତ ଜଲ୍ଦି ଆଉ ସହଜରେ ଆମର ଅଣ୍ଡାରୁ ଚୋପା ଛାଡ଼ିଯିବ। ବର୍ତ୍ତମାନ କଭର୍ ଦେଇ ବସେଇଦେବା। ଆମେ ତ ଅଣ୍ଡା ସିଝେଇବାକୁ ଛାଡ଼ିଦେଲେ, ତା ଭିତରେ ଆମେ ମସଲା ପ୍ରସ୍ତୁତି କରିବା। ଏଇଠି ମୁଁ ରସୁଣ, ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। ଏବେ ଆମେ ସେ ମସଲାକୁ ସବୁ ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମର ପେଷ୍ଟ ବନିଗଲା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଚପ୍ କରି ରଖିଛି। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ଆମର ଅଣ୍ଡା ଆଉ ଆଳୁ ସିଝିଗଲାଣି କି ନାହିଁ। କଭର୍ ଖୋଲିକି ଦେଖିବା। ତ ଏଇଠି ଚେକ୍ କରିକି ଦେଖୁଛି। ଦେଖନ୍ତୁ, ଏଇଠି ଆମର ଆଳୁ ସିଝି ଯାଇଛି, ତାମାନେ ଆମର ଅଣ୍ଡା ଆଳୁ ସିଝି ଯାଇଛି। ବର୍ତ୍ତମାନ ଅଣ୍ଡାରେ ଚୋପା ଛଡ଼େଇକି ନେଇ ଆସିଛି। ବର୍ତ୍ତମାନ ଅଣ୍ଡାରୁ ଟିକେ ଦାଗ ଦେଇଦେଉଛି, କାହିଁକିନା ଆମର ମସଲା ଭିତରକୁ ଯିବ, ବହୁତ ଟେଷ୍ଟ ଲାଗିବ। ଆଉ ଆମର ଅଣ୍ଡା ଯେଉଁ ଭାଜିଲା ବେଳେ ଫୁଟିଥାଏ, ଜମା ବି ଫୁଟିବନି। ଏବେ ଆମେ ଅଣ୍ଡାକୁ ଭାଜିବା। ସେଥିପାଇଁ ମୁଁ ଗୋଟେ ହାଣ୍ଡି ନେଇଛି ଆଉ ସେଇଥିରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ବର୍ତ୍ତମାନ ତେଲ ତ ଗରମ ହେଇଗଲାଣି, ଅଧ ଚାମଚ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ବର୍ତ୍ତମାନ ଅଣ୍ଡାକୁ ସବୁ ଦେଇଦେଇକି ଭାଜିଦେବି। ହଳଦୀ ଗୁଣ୍ଡ ମୁଁ ଏଇଥିପାଇଁ ଦେଲି କି ଅଣ୍ଡାର ବଢ଼ିଆ କଲର୍ ଆସିବ। ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଆମର ଅଣ୍ଡା ଭଜା ତ ହେଇଯାଇଛି, ବାହାର କରିକି ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ସେଇଥିରେ ତ ଆମର ଆହୁରି ତେଲ ରହିଯାଇଛି, ଆଉ ମୋର ତେଲ ଦେବା କିଛି ଆବଶ୍ୟକ ନାହିଁ। ସେଇଥିରେ ମୁଁ ଗୋଟେ ତେଜପତ୍ର ଦେଉଛି ଆଉ ପିଆଜକୁ କାଟିକି ରଖିଥିଲେ, ବର୍ତ୍ତମାନ ପିଆଜକୁ ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ବର୍ତ୍ତମାନ ପିଆଜ ହେଇଯାଇଛି। ଏବେ ମୁଁ ସେଇଥିରେ ମସଲା ସବୁ ପେଷ୍ଟ କରି ରଖିଥିଲି, ସେଇଥିରେ ଅଳ୍ପ ଟିକେ ପାଣି ମୁଁ ଦେଇକି ମସଲାକୁ ସବୁ ଆଡ଼୍ କରିଦେଉଛି। ଟିକେ ଚଲେଇଦେବା ଆଉ ସେଇଥିରେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ କଷିବା। ଏବେ ଆମେ ପାଉଡ଼ର ମସଲା ୟୁଜ୍ କରିବା। ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ଦେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆମେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତି ଆମର କଞ୍ଚା ସ୍ମେଲଟା ପଳାଇବ ଅଦା ରସୁଣ ପେଷ୍ଟର। ଏବେ ମୁଁ ଏଇଠି ଧନିଆ ପାଉଡ଼ର ଅଧ ଚାମଚ ଦେଉଛି ଆଉ ଅଧ ଚାମଚ ଗରମ ମସଲା ଦେଉଛି। ଏବେ ଭଲ ଭାବରେ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ଆମର 1 ମିନିଟ୍ ହେଇଯାଇଛି ଆଉ ମସଲା ଆମର ପୁରା ଭଲ ଭାବରେ କଷିବା ହେଇଯାଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ଯେହେତୁ ମୁଁ ମାଟି ହାଣ୍ଡିରେ ରୋଷେଇ କରୁଛି। ଏଇଠି ଅଣ୍ଡା ଆଳୁକୁ ଦେଇଦେବା, 1 ସେକେଣ୍ଡ ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ଆମେ ଗ୍ରେଭି ରଖିବା ପାଇଁ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ବର୍ତ୍ତମାନ କଭର୍ ଦେଇକି ବସେଇଦେବା 5 ମିନିଟ୍, ଯେମିତି ଆମର ଭଲ ଭାବରେ ଫୁଟିବ। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା 2ଟା ଆଉ ଜିରା ଭାଜିକି ମୁଁ ଗୁଣ୍ଡ କରିକି ନେଇଛି। ଏଇଟା ସ୍ପେଶାଲ୍ ମସଲା, ଅଣ୍ଡା ତରକାରୀରେ ଆପଣମାନେ ୟୁଜ୍ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଧନିଆ ପତ୍ରରେ ସଜେଇ ଦେଉଛି ଆଉ ମୋର ଏଇଠି ରେଡ଼ି ହେଇଯାଇଛି ସୁପର ଟେଷ୍ଟି ମାଟି ହାଣ୍ଡି ଅଣ୍ଡା ତରକାରୀ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ ଆଜିର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ବାଏ।